ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣ ବ୍ଲଗ୍ର ଷ୍ଟାର୍ଟିଂରେ ଦେଖୁଥିବେ ମୁଁ କେଉଁଠି ଗୋଟେ କୋର୍ଟ ଭିତରେ ଅଛି। ସୋ ଆପଣମାନେ ଭାବୁଥିବେ ସକାଳୁ ସକାଳୁ କେଉଁ ଜାଗାରେ ଏମିତି ଭିଡ଼ିଓ ସୁଟିଂ ହେଉଛି। ମୁଁ ବର୍ତ୍ତମାନ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି ହାଇକୋର୍ଟଟି। କୌଣସି କେସ୍ ପାଇଁ ନୁହଁ, ମୁଁ ଆସିକି ଏଠି ପହଞ୍ଚିଛି ଟୀକା ନେବା ପାଇଁ, ଟୀକାର ସେକେଣ୍ଡ ଡୋଜ୍, ଯେଉଁଟାକି ୟାରି ଭିତରେ ହିଁ ଦିଆହେଉଛି ହାଇକୋର୍ଟ ଭିତରେ। ସୋ ମୁଁ ତା ଭିତରକୁ ଆସିଛି। ମୁଁ କେବେ ବି ଆସିନଥିଲି ହାଇକୋର୍ଟ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଏତେ କଳା କୋଟ୍ ବାଲା ଲୋକଙ୍କୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୋ ଆଖି ଆଗରେ ଦେଖିଲି। ମାନେ ମୁଁ ଯଦି ବୋଧେ ଟିଭିରେ, ଫିଲ୍ମରେ ଏଗୁଡ଼ାକ ସବୁ ଦେଖିଥିବି, କିନ୍ତୁ ମୋବାଇଲରେ ଏଇସବୁରେ ଦେଖିଥିବି, କିନ୍ତୁ ରିଅଲ୍ ଲାଇଫ୍ରେ କେବେ ବି ଦେଖିନଥିଲି ଏତେ ସାରା କଳା କୋଟ୍ ବାଲାଙ୍କୁ ଏକାଠି। କେତେବେଳେ କେମିତି ରାସ୍ତାରେ ଗଲାବେଳେ ଗୋଟେ ଅଧେ ଦେଖିଦିଏ। ତେଣୁ ଆଜି କିଛି ଗୋଟେ ଅଲଗା ପ୍ରକାର ଫିଲ୍ ହେଲା। ଦେଖନ୍ତୁ କେତେ ସାରା ଗାଡ଼ି ଲାଗିଛି ଆଉ କେତେ ଓକିଲ ତା ଭିତରେ ଅଛନ୍ତି ଯେ ଆପଣ ବିଶ୍ୱାସ ବି କରିପାରିବେନି। ଆଉ ଟୀକା ନେଇ ସାରିଲିଣି, ଏବେ ହଜବେଣ୍ଡ ଯାଇଛନ୍ତି ଗାଡ଼ି ବାହାର କରିବାକୁ। ସୋ ମୁଁ ଆପଣଙ୍କୁ ଟିକେ ସୁଟିଂ କରି ଦେଖାଇ ଦେଉଛି। ଏବେ ଆମେ ଯାଉଛୁ ଘରକୁ, ଫେରିଲୁଣି ଆଉ ଆମର ଟୀକା ନେବା ବି ସରିଗଲାଣି। ସୋ ମୋତେ କିଛି ଏପର୍ଯ୍ୟନ୍ତ ତ କିଛି ଲାଗିନି ଟୀକା ନେବାରେ। ଯେ ଫାଷ୍ଟ ଡୋଜ୍ଟା ବି ଯେତେବେଳେ ନେଲି, ମୋତେ କିଛି ଜ୍ୱର ଫର ହେଇନଥିଲା କି କିଛି ପ୍ରୋବ୍ଲେମ୍ ଦେଖେଇ ନଥିଲା। ତ ଏପର୍ଯ୍ୟନ୍ତ ବି କିଛି ଦେଖେଇନି। ଆଉ ଆଜିର ଦେଖନ୍ତୁ ନଜାରାଟା କେତେ ବଢ଼ିଆ ଲାଗୁଛି। ଏମିତିଆ ଟାଇମ୍ରେ ଡ୍ରାଇଭ୍ କରିକି ଯିବାର ମଜା କିଛି ଅଲଗା, କାରଣ ଆକାଶ ଅଲଗା ପ୍ରକାର କିଛି ଭ୍ୟୁ ଆଣିଦେଉଛି ଆଉ ମୋତେ ବି ବହୁତ ବଢ଼ିଆ ଲାଗୁଛି। ଏହା ସହିତ ଆମେ ଆସିକି ଏମିତି ଘରେ ପହଞ୍ଚିଗଲୁ। ଆଉ ତାପରେ ଖିଆପିଆ, ନାନୀ ସବୁ ରୋଷେଇ ସାରି ଦେଇଥିଲେ। ସୋ ଖିଆପିଆ କରିକି ଟିକେ ରେଷ୍ଟ ନେଇଗଲା ପରେ, ଜଷ୍ଟ ରେଷ୍ଟ ନେବାକୁ ଯାଉଥିଲୁ, 3ଟା ଖଣ୍ଡେ ଟାଇମ୍ ହେବ, ନାନୀ ଡାକିଲେ ଯେ ଫ୍ଲିପକାର୍ଟରୁ ଆସିଛି କ'ଣ ଦେଖେ। ଏଇଟା ନାନୀ ଅର୍ଡ଼ର ଦେଇଥିଲେ। ସୋ ମୁଁ ଜାଣିନଥିଲି ଯେ ଏମିତି କିଛି ଅର୍ଡ଼ର ଦିଆହେଇଛି ବୋଲି। ସେଥିପାଇଁ ମୁଁ ଏଇଟା ଖୋଲିକି ଦେଖୁଛି ଯେ କ'ଣ ଅଛି ଆ ଭିତରେ। ମୁଁ ପ୍ୟାକେଟ୍ ଉପରୁ ଜାଣିସାରିଲିଣି ଯେ ଆ ଦେହରେ କୁକିଂ ସେଟ୍ ହିଁ ଅଛି। ସୋ ମୁଁ ତାକୁ ବର୍ତ୍ତମାନ ଖୋଲିବା ଲାଗି ପଡ଼ିଛି, କାରଣ ଏକ୍ସାଇଟମେଣ୍ଟ ଅଲଗା ପ୍ରକାର। ନୂଆ ନୂଆ କୁକିଂ ସେଟ୍ ଆସିଲେ ରୋଷେଇ କରିବାର ମଜା ବି କିଛି ନୂଆ ନୂଆ ନା, କିଛି ଭଲ ଲାଗେ। ସେଥିପାଇଁ କି ମୁଁ ତାକୁ ଖୋଲିକି ଦେଖୁଛି। ଆଉ ମୋ ଝିଅ, ମୁଁ, ନାନୀ, ଏପଟ ସାଇଡ଼୍ରେ କିଶୁ ବି ବସିଛନ୍ତି, ବାକି ଦେଖାଯାଉନାହାନ୍ତି। ସେ ଟିକେ ନାକୁ କ୍ୟାମେରା ଆଗକୁ ଆସିବାକୁ ଟିକେ ନାକୁ ଲାଜ ଲାଗେ ନା, ସେଥିପାଇଁ କି ସେ ଦେଖାଉନାହାନ୍ତି। କିନ୍ତୁ ସେପଟେ ସେ ବି ବସିଛନ୍ତି। ସୋ ଆମେ ସବୁ ଜିନିଷ ଖୋଲି ଖୋଲି ଦେଖୁଛୁ ଯେ ଯେମିତି ସବୁ ଦେଖେଇଥିଲା ସେମିତି ଅଛି କି ନାହିଁ। ପୁରା ବିଲକୁଲ ଯେମିତି ହିଁ ଫ୍ଲିପକାର୍ଟରେ ଆମେ ଦେଖିଥିଲୁ ଫଟୋ, ସେମିତି ହିଁ ଆସିଛି। କିଛି ବି ଏପଟ ସେପଟ ନାହିଁ ଜିନିଷରେ, ଯାହା ଯେମିତି ଅଛି। ଖାଲି ଏଗୁଡ଼ା ସବୁ ଜଏଣ୍ଟ କରିବାର ଅଛି, ତାର ହ୍ୟାଣ୍ଡେଲ୍ ଭରିକା ସବୁ ସେମିତି ଗୋଟେ ପ୍ୟାକେଟ୍ ଭିତରେ, ଗୋଟେ ଛୋଟ ପ୍ୟାକେଟ୍ ଭିତରେ ସାତଟା ଆଇଟମ୍ ପୁରେଇ ଦେଇଦେଇଛି ନା। ନାନୀ କହିଲେ, ଏତେ ଗୁଡ଼ାଏ କ'ଣ ସାତଟା ଭିତରେ ଆସିଛି ନା ନାଇଁ ଗୋଟାଏ ଯୋଡ଼ାଏ ଆସିଛି, ଟିକେ ଠକି ଦେଲା କିରେ ଆମକୁ। ଦେଖିଲା ବେଳକୁ ଖୋଲିକି କିନ୍ତୁ ସତରେ ପୁରା ସାତଟା ଯାକ ଆଇଟମ୍ ତା ଭିତରେ ଅଛି। ଆଉ ସେଟ୍ ଦେଖିବି ବହୁତ ଭଲ ଲାଗୁଛି, କାରଣ ଜିନିଷ ଭଲ ଅଛି। ଛୋଟ ଛୋଟ ଅଛି, ନାନୀ ଜାଣିପାରିଲେନି ଅର୍ଡ଼ର ଦେଲାବେଳେ। କିନ୍ତୁ ଆମ ଘର ପାଇଁକି ଏଇ ଫ୍ରାଏ ପ୍ୟାନ୍ଟା ହେବ, ଚଳିବ। ତାପରେ ତାୱାଟା ଭଲ ଅଛି, କିନ୍ତୁ ଏ କଡ଼େଇଟା ଆମ ଘରକୁ ଟିକେ ଛୋଟ ହେଇଯିବ। ଆଉ ଛୁଙ୍କ ଦେବା ପାଇଁକି ଏଇ ଯେଉଁ ମୁଁ ଯେଉଁଟା ଧରିଛି ସେଇଟା ଅଛି ନା, ସେଇଟା ବହୁତ ବଢ଼ିଆ ଅଛି ଡାଲମା ଫାଲମା କଲାବେଳକୁ ଛୁଙ୍କ ଦେବାକୁ। ଆଉ କଡ଼େଇ ଉପରେ ବି ଗୋଟେ ଲିଡ୍ ଅଛି, ମାନେ ଘୋଡ଼ଣୀ ଅଛି, ଆଉ ସେ ଘୋଡ଼ଣୀଟା ବି ଭଲ ହେଇଛି। ସବୁ ଜିନିଷ ସେମିତିରେ ଦେଖିବାକୁ ଗଲା ବେଳକୁ ଭଲ ହେଇଛି, କିଛି ବି ଜିନିଷ ଖରାପ ହେଇନି। ସୋ ଭଲ ଲାଗିଲା ଏସବୁ ଜିନିଷ ଦେଖିକି। ଆପଣ ବି ଦେଖିନିଅନ୍ତୁ କ'ଣ କ'ଣ ସବୁ କେମିତି କେତେ ସାରା ଜିନିଷ ଆସିଛି। ମୁଁ ଫିଟିଂ ବର୍ତ୍ତମାନ କରିସାରିଲିଣି। ଆଉ ଗୋଟେ ବ୍ରେଡ଼୍ ସେକିବାକୁ ତାୱା ବି, ମାନେ ବଢ଼ିଆ ଗୋଟେ ହ୍ୟାଣ୍ଡେଲର ଗୋଟେ ଛୋଟ ଛୋଟ ଛୋଟଟା ଆସିଛି, ସେଇଟା ବି ବଢ଼ିଆ ଲାଗୁଛି। ସବୁ ଯାକ ଜିନିଷ ଭଲ ଲାଗୁଛି। ତା ସହିତ ଦୁଇଟା ଚଟୁ ବି, ଗୋଟେ ଚାମଚକୁ ଗୋଟେ ଚଟୁ ବି ଅଛି। ଏମିତି ହେଇକି ସାତଟା ଆଇଟମ୍ ଆଉ ଏଇ ଦୁଇଟା। ଆଉ ସେଇ ସବୁ ଜିନିଷକୁ ଦେଖିକି ତ ଭଲ ଲାଗିଲା। ତାପରେ କହୁଥିଲି ନା, 3ଟା ବାଜିଥିଲା, ଆମେ ରେଷ୍ଟ ନେବାକୁ ଯାଉଥିଲୁ, ଜଷ୍ଟ ଜିନିଷ ଆସି ପହଞ୍ଚିଲା। ସୋ ଆମେ ଟିକେ ରେଷ୍ଟ ନେବାକୁ ସମସ୍ତେ ପଳେଇଥିଲୁ। ଆଉ ରେଷ୍ଟ ନେଇକି ଆସିଲା ବେଳକୁ ଭାଇନା ଯାଇଥିଲେ ବାହାରକୁ, ଆସିଲା ବେଳକୁ ନେଇକି ଆସିଛନ୍ତି କାଲି ଗଣେଶ ପୂଜା ଅଛି, ସୋ ସେଥିପାଇଁ କି ଗଣେଶଙ୍କ ପାଇଁ ଡେକୋରେସନ୍ ସବୁ ଜିନିଷ। ଆଉ ଆମ ଘରକୁ ଫାର୍ଷ୍ଟ ଟାଇମ୍ ପାଇଁ ଗଣେଶ ପ୍ରଭୁ ଆସିଛନ୍ତି। ଆଉ କାଲି ଗଣେଶ ପୂଜା ବି ବହୁତ ଧୁମଧାମରେ ହେବ ମୋତେ ଲାଗୁଛି। ସେଥିପାଇଁ କି ଆମ ଦିଅର ଏଠି ଲାଗି ପଡ଼ିଛନ୍ତି ଡେକୋରେସନ୍ ପାଇଁକି। ତାଙ୍କୁ ଡେକୋରେସନ୍ ସେସବୁ କାମରେ ସେ ମାହିର ନା, ତାଙ୍କୁ ସବୁ ଭଲ ଆସେ ସେସବୁ ଡେକୋରେସନ୍ ପାଇଁ। ଆଉ ପ୍ରୀତି ଆଉ ପ୍ୟାନ୍ସି, ତା ସହିତ କିଶୁ ଆଉ ମୁଁ ବି ଟିକେ ଟିକେ ଅଳ୍ପ ଅଳ୍ପ ତାଙ୍କୁ ଟିକେ ଡେକୋରେସନରେ ହେଲ୍ପ କରିଦେଉଛି, ତା ସହିତ ଭିଡ଼ିଓ ବି କରୁଛି। ଆଉ ପିଲାମାନେ ବହୁତ ଏନ୍ଜୟ ବି କରୁଛନ୍ତି। ଦେଖନ୍ତୁ, ଡେକୋରେସନ୍ କରିସାରିଲେଣି ଆଉ ବଢ଼ିଆ ଡେକୋରେସନ୍ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି ତାଙ୍କ ଡେକୋରେସନ୍ଟା।
ବଢିଆ ମଜା ହେଲା। ଆମେ କାଗଜ ଦେଇଦେବୁ ତାଙ୍କ ମୁହଁରେ। ଦେଖୁନୁ, ତୁ କହୁନଥିଲୁ ଏବେ କାଗଜ ଦିଆହେଇଗଲା।
ଭିଡ଼ିଓ କରିଦେଲା। ଆଉ କୁଆଡ଼େ ଯାଇପାରିବନି ଏ ଦୁଷ୍ଟ କୀଟ।
ଆଉ ଯୋଉ କାଳା କଣ ହେଇଥିଲା ଭଉଣୀ, ତ କାଳା କଣ ହେଇଛନ୍ତି।
ଫ୍ରେଣ୍ଡସ୍, ଆଜି ତ ଦିନ ଯାକର କ'ଣ କ'ଣ କେମିତି କାମ ରହିଲା, ଆଉ ଦିନ ଯାକ ବହୁତ ଟାୟାର୍ଡ଼ ବି ଲାଗିଲାଣି, କାରଣ ଜମା ଘରୁ କୁଆଡ଼େ ନ ବାହାରିଥିଲେ ଆଉ ଦିନେ ଅଧେ ବାହାରିଲେ ଜାଣିଛନ୍ତି, ସେ ଯେଉଁ ଗାଡ଼ିରେ ଯିବା ଆସିବା, ସେ ଯେଉଁ ପବନ ମାଡ଼ ବହୁତ କଷ୍ଟ ଲାଗେ। ସେଥିପାଇଁ ବହୁତ ଟାୟାର୍ଡ଼ ବି ଲାଗିଲାଣି। କିନ୍ତୁ କ'ଣ କରିବା, କାଲି ଅଛି ଆମ ଶ୍ୱଶୁରଜୀଙ୍କର ଶ୍ରାଦ୍ଧ, ତ ସେଥିପାଇଁ ବହୁତ ସାରା କାମ ବର୍ତ୍ତମାନ ସୁଦ୍ଧା ବାକି ଅଛି, ଯାହାକୁ କି ସାରିକି ହିଁ ଶୋଇବାକୁ ପଡ଼ିବ। ସେଥିପାଇଁ କି ବର୍ତ୍ତମାନ ମୁଁ ଭିଡ଼ିଓରେ ଏଣ୍ଡ କରୁନି। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 10ଟା। 10ଟା ପରେ ବି ଆହୁରି ବହୁତ ସାରା କାମ ଅଛି। ରୋଷେଇ ଘର ସଫାସଫି ହେବ, କାରଣ କାଲି ସକାଳୁ ସେସବୁ କାମ କରିବାକୁ ଜମା ବି ଫୁର୍ସତ ମିଳିବନି। ସେଥିପାଇଁ କି ଆଜି ସେସବୁ କାମ ସଫା କରିକି ହିଁ କି ଆଉ ସବୁ ଜାଗା କାମ ସାରିକି, ଏମିତିକି କାଲି ପାଇଁକି ଆଗୁଆ କିଛି କାମ କରିକି ହିଁ ଶୋଇବାକୁ ପଡ଼ିବ। ସେଥିପାଇଁ କି ଚାଲ ଦେଖିବା ଆଗକୁ କ'ଣ କ'ଣ ସବୁ କାମ ଅଛି ଆଉ ମୁଁ କ'ଣ କ'ଣ ସବୁ ସାରୁଛି, କାଲି ପାଇଁକି ପ୍ରିପେୟାର ହେଉଛି, ଯେମିତିକି ଜଲ୍ଦି କାମ ସରିଯିବ କାଲି। କାରଣ କାଲି ଆମ ପିଇସି ନାନୀ ହେରିକା ବି ଘରକୁ ଆସିବାର ଅଛନ୍ତି। ସେଥିପାଇଁ କି ଘରକୁ କୁଣିଆ ଆସିଲେ ଜାଣିଛନ୍ତି ନା, ବହୁତ ସାରା ମାନେ ତାଙ୍କୁ ବି ଟିକେ ଟାଇମ୍ ଦେବାକୁ ପଡ଼ିବ ଆଉ ନିଜ ରେଗୁଲାର କାମକୁ ବି ଟିକେ ଟାଇମ୍ ଦେବାକୁ ପଡ଼ିବ, ତାପରେ ଆପଣମାନଙ୍କୁ ବି ଟିକେ ଟାଇମ୍ ଦେବାକୁ ପଡ଼ିବ। ସେଥିପାଇଁ କି ସବୁକିଛି ଆଜିଠୁ ମ୍ୟାନେଜ୍ ନ କଲେ ସରିବନି କାମ। ସେଥିପାଇଁ ଆଜିଠୁ ସବୁ ମ୍ୟାନେଜ୍ ମାନେ ପ୍ରିପେୟାର କରି ଥୋଇଦେଲେ କାଲିଠୁ କାମ ଜଲ୍ଦି ସରିଯିବ କାଲିକି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କାମ। ଏଇଠି ସୋଲା ବତୁରେଇ ଦେଇଛି, ତା ସହିତ ଛୋଟ ବୁଟ ବି ବତୁରା ହେବ, ଆଉ ମୁଗ ଡାଲିକି ବି ଭାଜିଦେବି। ତା ଭିତରେ ଭାବିଛି ଜିରା ଫିରା ବି ସବୁ ଭାଜି ଭୁଜିକି ଥୋଇଦେବି, ଯାହାଫଳରେ କି କାଲିର କାମ କମିଯିବ। ସେଥିପାଇଁ କି ଚାଲନ୍ତୁ କରିଦେବା। ଆଉ ନାନୀ ଏଠି କାଲି ପାଇଁକି ମୁଗ ଭାଜିଲେଣି ଆଉ ସବୁ ପ୍ରିପାରେସନ୍ ଆରମ୍ଭ କରିଦେଲେଣି। ଆଉ ମୋତେ କହିଲେ, ଝିଅ ଶୋଇବ, ଡେରି ହେଇଯିବ ନା ଉଠିଲା ବେଳକୁ କାଲି, ସେଥିପାଇଁ କି ତୁ ଯା। ନାନୀ ମୋତେ ବିଦା କରିଦେଲେ, କାରଣ ଝିଅ ଶୋଇବାର ଥିଲା, ସେଥିପାଇଁ କି କହିଲେ ତୁ ଯା। ଆଉ ମୁଁ ଯାଉଛି ବର୍ତ୍ତମାନ ଶୋଇବାକୁ। ସୋ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ହଁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବେ ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆପଣମାନେ ପୁରାପୁରି ପାଇପାରିବେ। ଆଉ ମୋ ଭିଡ଼ିଓ କିପରି ଲାଗିଲା ତାହା ବି କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାଇବେ। ବାଏ, ଗୁଡ୍ ନାଇଟ୍, ଶୁଭରାତ୍ରି, ବାଏ।